ଆଜି ଚଡଦିଆ ପଞ୍ଚାୟତରେ ଆମର 60ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସାରା ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଯାହାର ଯଶସ୍ୱୀ ନେତା, ବିଶ୍ୱର ନେତା ନରେନ୍ଦ୍ର ଭାଇ ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9, 9.5 ବର୍ଷର କାର୍ଯ୍ୟକଳାପ ଉପରେ ସମସ୍ତେ ଅନୁରକ୍ତ ହେଇ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଚାନ୍ଦବାଲି ବିଧାନସଭାର ବିକାଶ ପାଇଁ ଏବଂ ଏ ଦଳକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆଜି 60ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଇଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଚଡଦିଆ ପଞ୍ଚାୟତ ଏବଂ ଚାନ୍ଦବାଲି ବିଧାନସଭା ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ ଏବଂ ସମସ୍ତେ ଆମେ ଯେଉଁ ଲୋକଙ୍କର ଚଡଦିଆ ପଞ୍ଚାୟତ ଗୋଟେ ଅବହେଳିତ ପଞ୍ଚାୟତ ଏବଂ ଏଥିରେ ସବୁଠୁ ଅଧିକ ରାସ୍ତାଘାଟ, ଅଧିକାଂଶ ରାସ୍ତାଘାଟ ନାହିଁ। ଆଜି ବି ସ୍ୱାଧୀନତା ପରେ 75 ବର୍ଷର ଏଠି ମାଟି ରାସ୍ତାରେ ଲୋକ ଯିବା ଆସିବା କରନ୍ତି। ମୌଳିକ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲାନି ଏବଂ ଗୋଟେ ଦୁର୍ନୀତିଗ୍ରସ୍ତ, ଗୋଟେ ଭ୍ରଷ୍ଟ ଏବଂ ବ୍ୟଭିଚାରୀ ଶାସନ ଓଡ଼ିଶାରେ ଥିବା କାରଣରୁ ଏ ଅଞ୍ଚଳରେ ବିକାଶ ନହେବାରୁ ଆଜି ସାଧାରଣରୁ ସାଧାରଣ ଲୋକ ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ସ୍ୱାଧୀନ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବାର ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି ସମସ୍ତେ, ଯେ ଏଇ ଗୋଟେ ପରିବର୍ତ୍ତନ ହଉ ଆଉ ବିଜେପିର ସରକାର କରିବା ପାଇଁ ସଂକଳ୍ପ ନେଇକି ଏମାନେ ସମସ୍ତେ ଦଳରେ ସାମିଲ ହେଇଛନ୍ତି।
ଆଜିର ଯେଉଁ ମିଶ୍ରଣ ପର୍ବ, ଆଜି ଆମର ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆଜି ପ୍ରାୟ 60ର ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଯୁବକମାନଙ୍କର ହସ ଖୁସିରେ ଆଜି ଉଲ୍ଲାସ ବହୁଛି, ଯାହାକି ଆମକୁ ସଂକେତ ଦେଉଛି ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଏର 24 ନିର୍ବାଚନରେ ଆମେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆମେ ସେଇ ଭୋଟ ମୁନରେ ଜବାବ ଦେବୁ।
ଆଜି ବିଭିନ୍ନ ଦଳରୁ ଆମର 60ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଜୀଙ୍କ ଉପସ୍ଥିତିରେ ଚଡଦିଆ ଗ୍ରାମ ପଞ୍ଚାୟତରେ ବିଜେପିରେ ଯେଉଁ ମିଶ୍ରଣ ପର୍ବ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ଏଇ ଜାଗାରୁ ଆରମ୍ଭ ହେଲା, ଏଇଟା ଆରମ୍ଭ। ଏହାପରେ ବହୁ ସଂଖ୍ୟାରେ ଲୋକ ଭାରତୀୟ ଜନତା ପାର୍ଟିରେ, ବହୁ ସଂଖ୍ୟାର ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏହା ମନମୋହନ ସାମଲଙ୍କ ନେତୃତ୍ୱ, ଦୃଢ଼ ନେତୃତ୍ୱ ଏଥିପାଇଁ ପ୍ରେରଣା ଦେଇଛି ଆମକୁ।